ଗଞ୍ଜାମ ମହାବିଦ୍ୟାଳୟର ପୁରାତନ ଛାତ୍ରମାନଙ୍କର ଏକ ବୈଠକ ଅନୁଷ୍ଠିତ। ଏହି ବୈଠକରେ ସମସ୍ତଙ୍କୁ ନେଇ ଏକ କମିଟି ଗଠନ କରାଯିବା ସହ କର୍ମକର୍ତ୍ତା ମଧ୍ୟ ମନୋନୀତ କରାଯାଇଛି। ଉକ୍ତ କମିଟିର ସଭାପତି ଭାବେ ବିନୋଦ ପାଢ଼ୀଙ୍କୁ ମନୋନୀତ କରାଯାଇଛି। ସେହିଭଳି ସମ୍ପାଦକ ଅଜୁ ପଟ୍ଟନାୟକ, କୋଷାଧ୍ୟକ୍ଷ ଭାବେ ପ୍ରଶାନ୍ତ ନାୟକ ରହିଥିବା ବେଳେ କାର୍ଯ୍ୟକାରୀ ସଭ୍ୟ ଭାବେ ବିନୋଦ ମହାପାତ୍ର, ଶବର କୁମାର ତରେଇ ପ୍ରମୁଖଙ୍କୁ ମନୋନୀତ କରାଯାଇଥିଲା। ଆଗକୁ କଲେଜର ରୌପ୍ୟ ଜୟନ୍ତୀ କିଭଳି ପାଳନ, ଅନ୍ୟାନ୍ୟ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏହି ସଭାରେ ଅତିଥି ଭାବେ କଲେଜ ଅଧ୍ୟକ୍ଷ ପ୍ରବୀଣ କୁମାର ନନ୍ଦ, ଅଧ୍ୟାପକ ଅମର ପ୍ରସାଦ ବିଷୋୟୀ ସମେତ ବହୁ ପୁରାତନ ଛାତ୍ରମାନେ ଉପସ୍ଥିତ ରହିଥିଲେ। ପବିତ୍ର ଗୁରୁ ଦିବସ ଅବସରରେ ଜ୍ଞାନ ଡିଫେନ୍ସ କୋଚିଂ ସେଣ୍ଟର ଓ ନିଷ୍ଠା ପରିବାରର ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବରଗଡ଼ ଜିଲ୍ଲାର ଭେଡେନଠାରେ ଏହା ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବରେ ଅରୁଣ କୁମାର ପଣ୍ଡା, ଗଙ୍ଗାଧର ଦାସ, ଶ୍ରୀକାନ୍ତ କୁମାର ପ୍ରଧାନ, ଲୋଚନ କୁମାର ଭୋଇ ଯୋଗ ଦେଇଥିଲେ। ଏହି ଶିବିରରେ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 58 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ନିଷ୍ଠାର ସଭାପତି ରକ୍ଷପାଲ ସାହୁ, ସମ୍ପାଦକ ଅଶ୍ୱିନୀ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ନରସିଂହପୁର ସ୍ଥାନୀୟ କାନପୁର ସ୍ଥିତ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ଗୁରୁ ଦିବସ ପାଳିତ। ଏହି ଅବସରରେ ଗୁରୁ ପରମ୍ପରାରେ ଡାକ୍ତର ରାଧାକୃଷ୍ଣଙ୍କ ବିଷୟରେ ଆଲୋଚନା କରିବା ସହ କାନପୁର ମେଡିକାଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୁରୁ ପରମ୍ପରାକୁ ବିଶ୍ୱାସ ରଖୁଥିବା ଗାୟତ୍ରୀ ପରିବାର ବୃକ୍ଷକୁ ତରୁପୁତ୍ର ରୂପେ ଅଭିହିତ କରିଥିଲେ। କିଭଳି ଲଗାଯାଇଥିବା ବୃକ୍ଷର ଯତ୍ନ ନିଆଯିବ, ସେ ବିଷୟରେ ବକ୍ତାମାନେ କହିଥିଲେ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଅନ୍ତର୍ଗତ ପଡ଼ିଆବାହାଲଠାରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ପକ୍ଷରୁ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ସାଧାରଣ ଲୋକେ ନିୟମିତ ଭାବେ ପଡ଼ିଆବାହାଲ ଅଞ୍ଚଳରେ ବ୍ୟାଙ୍କିଂ ସେବାକୁ ନେଇ ହନ୍ତସନ୍ତ ହେଉଥିବାର ଦେଖି ଏହି ଗ୍ରାହକ ସେବା କରିଥିବାର ସୂଚନା ମିଳିଛି। ବ୍ୟାଙ୍କରେ ଲମ୍ବା ଲାଇନ ରହୁଥିବାରୁ ଗ୍ରାହକ ସେବା କେନ୍ଦ୍ର ଖୋଲିବା ଦ୍ୱାରା ଶହ ଶହ ଗ୍ରାହକ ଏବେ ଲାଭ ନେଇପାରିବେ। ଏଥିରେ 10,000 ପର୍ଯ୍ୟନ୍ତ ୱିଡ୍ରୋ କରିବା ସହ ଯେକୌଣସି ବ୍ୟାଙ୍କ ଖାତାର ବାଲାନ୍ସ ଯାଞ୍ଚ କରିପାରିବେ। ଏହି ଉଦ୍ଘାଟନରେ ସମ୍ବଲପୁର ୟୁଜିବିର ଆରଏମ୍ଏ ଶ୍ରୀନିବାସ ରାଓ, ପଡ଼ିଆବାହାଲ ୟୁଜିବିର ଶାଖା ପରିଚାଳନା ଶ୍ରୀ ମନୋରଞ୍ଜନ ପାହି, ପିଡିଡିଆର୍ ଡିଓ ସୁକାନ୍ତ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। କୋଭିଡ-19ର ଗାଇଡଲାଇନକୁ ମାନି ଶନିବାର ଦିନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାରଳାଖେମୁଣ୍ଡିଠାରେ ଗଣପତି ସାବତ ଫାଉଣ୍ଡେସନ, ଭୁବନେଶ୍ୱର ଆନୁକୂଲ୍ୟରେ ହାଇସ୍କୁଲ ପିଲାଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟରେ 10ଟା ଠାରୁ 1 ପର୍ଯ୍ୟନ୍ତ ଏକ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସମସ୍ତ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ହୋଇଥିଲା। ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ଉଦ୍ଭିଦ ବିଜ୍ଞାନର ପ୍ରଫେସର ଡକ୍ଟର ମଳୟ କୁମାର ମିଶ୍ର ଯୋଗ ଦେଇଥିଲେ। ବିଦ୍ୟାଳୟର ପରିଚାଳନା ସମିତିର ସଦସ୍ୟ ଶ୍ରୀ ଉଦୟନାରାୟଣ ମିଶ୍ର ସଭାପତିତ୍ୱ କରିଥିଲେ। କୋଭିଡ ଟିକା ନେଇପାରି ନଥିବାରୁ ଜରାଶ୍ରମରେ ମିଳୁନି ଜାଗା। ପାରିବାରିକ ନିର୍ଯାତନା ପାଇଁ ଘରଠାରୁ 300 ମିଟର ଦୂରରେ ଏକ ଆଶ୍ରମ ସଂଲଗ୍ନ ସ୍କୁଲ ଗୃହରେ ରହୁଛନ୍ତି। ଆଧାର କାର୍ଡ ନଥିବାରୁ କୋଭିଡ ଟିକା ନେଇପାରିନାହାନ୍ତି। ଏଭଳି ଦୃଶ୍ୟ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସିଂହପୁର ପଞ୍ଚାୟତରେ ଦେଖିବାକୁ ମିଳିଛି, ଯାହା କୌଣସି ସଭ୍ୟ ସମାଜ ପାଇଁ ଲଜ୍ଜାର ବିଷୟ। ଜିଲ୍ଲାପାଳଙ୍କ ନିକଟରେ ଉକ୍ତ ଲୋକଟିକୁ ଉଦ୍ଧାର କରିବାକୁ ସାଧାରଣରେ ଦାବି ହୋଇଛି। ପବିତ୍ର ଗୁରୁ ଦିବସ ଅବସରରେ ଚାନ୍ଦବାଲି ପ୍ରଭାତ ନଳିନ ମଣ୍ଡପ ପରିସରରେ ଚାନ୍ଦବାଲି ଅଭିଭାବକ ସଂଘ ପକ୍ଷରୁ ସାମ୍ପ୍ରତିକ ପରିସ୍ଥିତିରେ ଶିକ୍ଷାର ଘରୋଇକରଣ ଓ ଅଭିଭାବକଙ୍କ ଭୂମିକା ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଥିଲା। ଏହି ଆଲୋଚନା ଚକ୍ରରେ ସଭାପତି ମୁରଲୀଧର ପରିଡ଼ାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଓ ସାମ୍ବାଦିକ ସତୀଶ ମିଶ୍ର, ମିଳିତ ଅଭିଭାବକ ସଂଘର ସଭାପତି ସଂଯୁକ୍ତା ପାଣିଗ୍ରାହୀ, ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ।